ଆମର ଦାବି। ଆରେ ପିପିଲି ଡେଲାଙ୍ଗରେ ଦଳିତ ଅତ୍ୟାଚାର ଚଳିବ ନାହିଁ। ପିପିଲି ଡେଲାଙ୍ଗରେ ଦଳିତ ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ।
9 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି। ମାତ୍ର 3 ଜଣଙ୍କୁ ପୋଲିସ ଆରେଷ୍ଟ କରି ଫରୱାର୍ଡ କରିଛି। କିନ୍ତୁ ବାକି ଯୋଉ 6 ଜଣ ଦୁର୍ବୃତ୍ତ ରହିଲେ, ସେମାନେ ଖୋଲା ଆକାଶ ତଳେ ନିର୍ଭୟରେ, ନିର୍ଦ୍ୱନ୍ଦ୍ୱରେ ଘୁରି ବୁଲୁଛନ୍ତି ଏବଂ ମରଣାତ୍ମକ ଆକ୍ରମଣ ହେଉଥିବା ପରିବାର ଅଭିମନ୍ୟୁ ମଲ୍ଲିକଙ୍କ ପରିବାରକୁ ଧମକ ଦେଉଛନ୍ତି ଦିନ ଦ୍ୱିପହରେ, ତୁରନ୍ତ କେସ୍ ଉଠାଅ, ନଚେତ୍ ଯାହା ହେଇଛି ତମକୁ ଆମେ ଜୀବନରୁ ମାରିଦେବୁ। ଯାହାକି
ନାହିଁ କି ଘଟଣାକୁ ଚପେଇ ପାରିବେ ନାହିଁ। ଯେଉଁ ମୁଦଲାମାନେ ଖୋଲା ଆକାଶ ତଳେ ଅଭିମନ୍ୟୁ ମଲ୍ଲିକକୁ କେସ୍ ଉଠେଇବା ପାଇଁ ଧମକ ଦଉଛୁ, ସେ ମୁଦଲାମାନଙ୍କୁ ଆମେ କହୁଛୁ।
ଗତ 5 ତାରିଖ ରାତିରେ ଡେଲାଙ୍ଗ ଥାନା ରେଞ୍ଚ ଗ୍ରାମରେ ଘଟିଥିବା ଅମାନୁଷିକ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ହାତରେ ପ୍ଲାକାର୍ଡ ଧରି ପିପିଲି ପେଟ୍ରୋଲ ପମ୍ପଠାରୁ ପ୍ରତିବାଦ ସଭା ପିପିଲି ଏସ୍ଡିପିଓ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ଶୋଭାଯାତ୍ରା ଯିବା ବାଟରେ ବିଭିନ୍ନ ନାରାବାଜି କରିବା ସହ ଦଳିତଙ୍କ ପ୍ରତି ହେଉଥିବା ବାରମ୍ବାର ଅତ୍ୟାଚାରକୁ ବିରୋଧ କରିଥିଲେ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ମହାସଂଘ ଦାବି କରିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପଞ୍ଚୁଦୋଳ ମେଳନ ଚାଲିଛି, ହୁମର ପଞ୍ଚାୟତ ହେଉଛି ରେଞ୍ଚ ପଞ୍ଚାୟତ ଠାରୁ ପାଖାପାଖି 2 କିଲୋମିଟର। ସେଠୁ କିଛି 10-12 ଜଣ ଦୁର୍ବୃତ୍ତ ଆସି ଏ ମେଳନ ଯାତ୍ରାରେ ଜୁଆ ଖେଳ ଖେଳିଲେ, ଯେଉଁ ଜୁଆ ଖେଳରେ 10 ବର୍ଷିଆ ଛୋଟ ପିଲା ମଧ୍ୟ ଶିକାର ହେଲେ। କିନ୍ତୁ ଯାତ୍ରା କମିଟିର ସଦସ୍ୟ ହିସାବରେ ଯେଉଁ ଆମର ଅଭିମନ୍ୟୁ ମଲ୍ଲିକଙ୍କ ପୁଅ ନିଶିକାନ୍ତ ମଲ୍ଲିକ ଏ କଥାକୁ ବିରୋଧ କରିଥିଲେ, ଆମ ଯାତ୍ରା ପଡ଼ିଆରେ ଜୁଆ ଖେଳ ହେବ ନାହିଁ, ଏଇଟା ଆଇନ ବିରୁଦ୍ଧ କଥା। ଏଇ କଥା କହିବାରୁ ସେମାନେ ନିଜ ଗାଁକୁ ଯାଇ ହାତ ହତିଆର ଆଣି ତାଙ୍କ ଘରେ ପଶି ଜୋର ଜବରଦସ୍ତ ମାରପିଟ କରି ସେମାନଙ୍କୁ ମରଣାତ୍ମକ, ମାନେ ଅଭିମନ୍ୟୁ ମଲ୍ଲିକ ମରାଠାରୁ ବଞ୍ଚିଛନ୍ତି, ଯିଏକି ଡେଲାଙ୍ଗର ଆଇଆଇସି ଅନିଲ ମହାନ୍ତି ତାଙ୍କୁ ଘଟଣାସ୍ଥଳରୁ ଭ୍ୟାନରେ ନେଇ ମେଡ଼ିକାଲରେ ଚିକିତ୍ସା କରିଥିଲେ ଏବଂ ତାକୁ ନୂଆ ଜୀବନ ଡେଲାଙ୍ଗ ଥାନାର ଆଇଆଇସି ଦେଇଛନ୍ତି ବୋଲି କହିଲେ ଚଳେ। ତେଣୁ ଆମର ଦାବି ରହୁଛି, ଯେତେବେଳେ ଏତେ ବଡ଼ ପିପିଲି ଡେଲାଙ୍ଗରେ ଏସବୁ ଜିନିଷ କମିଯାଇଥିଲା, ହୁମର ଗାଁ ସେଇ ଗାଁ ଯେଉଁ ପିପିଲି ଗଣିତାର କିଛି ମୁଣ୍ଡ ଗଣିତା ପଞ୍ଚାୟତ ଆଉ ମୁଣ୍ଡ ଗଣିତା ଲୋକ ପାଇଁ ପିପିଲି ବାହାର ପଞ୍ଚାୟତରେ ବଦନାମ ହେଉଛି, ରାଜ୍ୟ ବାହାରେ ମଧ୍ୟ ବଦନାମ ହେଉଛି। ସେଇ ଲୋକଙ୍କର ପୁଣି ମୁଣ୍ଡ ଉଠିଛି। ତେଣୁ ସେଇ ତାଙ୍କ ମୁଣ୍ଡ ଉଠିବା ଦାବିବା ପାଇଁ ସଂଗଠନର ଏ ଶୋଭାଯାତ୍ରା ଏବଂ ଆମେ
ପୋଲିସ କ'ଣ ଏ ବାବଦରେ ପଦକ୍ଷେପ ନେଇଛି?
ପୋଲିସ ମାତ୍ର 3 ଜଣଙ୍କୁ ଗିରଫ କରିଛି, ଆଉ ବାକି ସବୁ ୟାଙ୍କୁ ଧମକଉଛନ୍ତି ଯେ ତମେ କ'ଣ ହେଲା। 9 ଜଣ ହେଉଛନ୍ତି ମୁଖ୍ୟ ଆସାମୀ, ଯେଉଁମାନଙ୍କର ସିସିଟିଭି ତହସିଲଦାରଙ୍କ ଅଫିସ ଆଗରେ ଗଣ୍ଡଗୋଳ ହୋଇଛି। ତେଣୁ ସିସିଟିଭିରେ 9 ଜଣ ପୁରା ଆସୁଛନ୍ତି। ସେ 9 ଜଣଙ୍କୁ ଗିରଫ ଦାବିରେ ବର୍ତ୍ତମାନ ଆଜିର ଶୋଭାଯାତ୍ରା ଏସ୍ଡିପିଓଙ୍କୁ ଦାବିପତ୍ର ଦିଆଗଲା ଯେ 7 ଜଣ ଭିତରେ ସେମାନଙ୍କୁ ଗିରଫ ନ କରାଯାଏ ତାହେଲେ ଏ ଆନ୍ଦୋଳନକୁ ଆହୁରି ଭୟଙ୍କର କରାଯିବ।
ଦେଖନ୍ତୁ, ଡେଲାଙ୍ଗ ବ୍ଲକର ଯେଉଁ ଅଛି ରେଞ୍ଚ ପଞ୍ଚାୟତ, ରେଞ୍ଚ ପଞ୍ଚାୟତରେ ଅଲଗା ପଞ୍ଚାୟତର ଲୋକ ହୁମରରୁ ଲୋକ ଆସି ଯେଉଁ ଅଭିମନ୍ୟୁ ମଲ୍ଲିକ ତାଙ୍କ ଘରେ ପଶି ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। କାରଣ ହେଉଛି ସେମାନେ ରାତି ଅଧିଆ ତାଙ୍କ ବାରଣ୍ଡାରେ ବସି ଜୁଆ ଖେଳିଲେ। ଏମାନଙ୍କର ଭୁଲ ଏତିକି ଯେ ସେ ଜୁଆ ଖେଳିବାକୁ ଏମାନେ ବିରୋଧ କଲେ। ବିରୋଧ କରିବାରୁ ଏମାନଙ୍କୁ ଅତି ଅମାନୁଷିକ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ସେତିକିରେ ସେମାନେ ଶାନ୍ତି ହେଲେ ନାହିଁ ଯେ ଅଭିମନ୍ୟୁ ମଲ୍ଲିକଙ୍କ ସ୍ତ୍ରୀ ଝୁନା ମଲ୍ଲିକଙ୍କୁ ମଧ୍ୟ ଉଲଗ୍ନ କରି ମାଡ଼ ମାରିଥିଲେ। ଆଉ ଏଇ ସମସ୍ତ ଘଟଣା ମଧ୍ୟ ଡେଲାଙ୍ଗ ତହସିଲଦାରଙ୍କ ସିସିଟିଭିରେ କଏଦ ଅଛି। ଆଉ ଏଇ ବାବଦରେ 9 ଜଣଙ୍କ ନାମରେ 118/22ରେ ଡେଲାଙ୍ଗ ଥାନାରେ କେସ୍ ହେଇଛି। କିନ୍ତୁ 9 ଜଣଙ୍କ ଦୁର୍ବୃତ୍ତ ଭିତରୁ ମାତ୍ର 3 ଜଣ ମୁଦଲା ଆରେଷ୍ଟ ହେଇଛନ୍ତି। ବାକି ଯେଉଁ 6 ଜଣ ମୁଦଲା ବାହାରେ ବୁଲୁଛନ୍ତି, ସେମାନେ ଧମକ ଦେଉଛନ୍ତି, ଯଦି ତୁମେ କେସ୍ ନ ଉଠାଅ ତେବେ ତୁମକୁ ଆମେ ଜୀବନରୁ ମାରିଦେବୁ। ତେଣୁକରି ସେ ବାକି 6 ଜଣ ମୁଦଲାଙ୍କୁ ଆରେଷ୍ଟ ଦାବିରେ ଆମର ଆଜି ଶୋଭାଯାତ୍ରା ଏବଂ ଆମେ ଶୋଭାଯାତ୍ରାରେ ଆସି ପିପିଲି ଏସ୍ଡିପିଓଙ୍କୁ ଏକ ଦାବିପତ୍ର ଦେଇଛୁ। ଆଉ ଯଦି ସେଥିରେ ସିଏ ଖିଲାପ କରନ୍ତି ତେବେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଏକ ପଦଯାତ୍ରା ପିପିଲି ଟୋଲଗେଟ୍ ଠାରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ପିପିଲି ଡେଲାଙ୍ଗରେ ଦଳିତଙ୍କ ଉପରେ ଯେଉଁ ଆକ୍ରମଣ ଇଏ ଦିନକୁ ଦିନ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗରେ ଯେଉଁ ହୁମର ଗ୍ରାମଟି ଅଛି, ତାହା ଏକ ହାଣୁଆ ଗାଁ ବୋଲି ସମସ୍ତେ ଜାଣନ୍ତି। ନିକଟ ଅତୀତରେ ଆମର ସଂଗଠନ ପିପିଲି ଡେଲାଙ୍ଗର ଶାନ୍ତି ପରିବେଶ ପାଇଁ ବାରମ୍ବାର ରାଲି କରିଛି। ଗତ କୋଭିଡ଼ରେ ଯେଉଁ ସଂଗଠନ ରାଲି କରିପାରିଲା ନାହିଁ, ସେଥିପାଇଁ ଦୁର୍ବୃତ୍ତମାନେ ପୁଣି ମୁଣ୍ଡ ଟେକିଛନ୍ତି। ତେଣୁକରି ସେଥିପାଇଁ ସେମାନଙ୍କୁ ଚପେଇବା ପାଇଁ ଆଜିର ଏଇ ଶୋଭାଯାତ୍ରା।
ଖେଳୁଥିଲେ। ମୁଁ କମିଟିର ମେମ୍ବର ଥିଲି, କମିଟି ମେମ୍ବରଙ୍କ ସାଥିରେ ଯାଇଥିଲି। ମୁଁ କାହାକୁ ମନା କରିନି ଯେ। ତେଣୁ ସେ ଜୁଆ ଖେଳୁଥିଲେ ଜଣଙ୍କ ଦୁଆର ମୁହଁରେ। ଦୁଆର ମୁହଁରେ ଖେଳିବା ହେତୁ ମୁଁ ତାଙ୍କୁ ମନା କଲେ କମିଟି ବାଲା। କମିଟି ବାଲା ମନା କରିବାରୁ ସେ ତାଙ୍କୁ ବନ୍ଦ କରି ପଳେଇଲେ। ପୁଣି କମିଟି ବାଲା ପଳେଇ ଆସିବାରୁ ମେଳନ ପଡ଼ିଆରେ ଆସି ପହଞ୍ଚିଛନ୍ତି, ପୁଣି ଆରମ୍ଭ କଲେ। ପୁଣି ଥରେ ଗଲେ, ମନା କଲେ। ପୁଣି ଏଇସବୁ ଏଇ ତିନି ଥର ଚାରିଥର ବାରଣ କରିବା ହେତୁ ସେ କିଏ ଗୋଟେ ଜୁଆ ଖେଳୁଥିଲେ, ମାନେ ଗୋଟେ ପୁଅକୁ ବାଡ଼େଇଲେ। ବାଡ଼େଇବା ହେତୁ ସେମାନେ ଡାକିଲେ। ଡାକିବାରୁ ମୁଁ ଘରକୁ ଆଜ୍ଞା ପଳେଇଥିଲି। ମୋ ପୁଅ ଯାଇକିରି ସେଠି ପହଞ୍ଚି ଯାଇଛି। ପୁଅ ପହଞ୍ଚିବାରୁ ପୁଅକୁ ବାଡ଼େଇଲେ। ବାଡ଼େଇବା ପରେ ପୁଅ ଖାଲି ସିଏ ଆଜ୍ଞା 12-14 ଜଣ ଥିଲେ। ସେତେବେଳକୁ ରାତି 2ଟା ଆଜ୍ଞା। ମୋତେ ମୁଁ ଘରକୁ ପଳେଇଥିଲି। ଘରୁ ଦୌଡ଼ିକି ଯେତେବେଳେ ଲୁଙ୍ଗିଟେ ଗାମୁଛାଟେ ପିନ୍ଧି ପଳେଇ ଆସିଛି, ମୋତେ ସେ ଟାଇମ୍ରେ ଗୋଟେ ବୋତଲ ଧରିକିରି ରମା ମହାନ୍ତି ବୋଲିଆ ପିଲା, ହଁ, ସେ ମୋତେ ଯାଇକିରି କିଛି ଆଉ ମୁଁ କାଲି କହୁଛି, ଭାଇ ମୋ ପିଲା ମରିଗଲା, ମୋ ପିଲାକୁ ଛାଡ଼ ଛାଡ଼, ଏତିକି କହିବା ଭିତରେ ସେ ତା ମୋତେ ଆସି ଗୋଟେ ବୋତଲ ଦେହରେ ବାହାରେ ପକେଇଲା ଆଜ୍ଞା। ମୁଁ ଜାଣିଛି କୁନେଇ ବରାଳ, ବାବୁଲି ବରାଳ, କୁନେଇ ବରାଳ, ବାବୁଲି ବରାଳ, ବୁଲୁ ବରାଳ, ତାର ପୁଅ ଦୁଇଟା କାଳିଆ ବରାଳ, ଆଉ ଇଏ ତାର ଗୋଟେ ଭଣଜା ନା ପୁତୁରା ସେ ଚିନ୍ମୟ ବରାଳ। ହଁ ଆଜ୍ଞା, ଏଇଭଳିଆ ଆଜ୍ଞା 35ରୁ 40 ଲୋକ ହେବେ। ନା, ପୋଲିସ ଗିରଫ କରିନାହାନ୍ତି। ପୋଲିସ ମୁଁ ଜଣେ କେବଳ ଗିରଫ କରିବାକୁ, 2 ଜଣ ସେ ଆମକୁ ବାଡ଼େଇ ଏଫଆଇଆର ଦେବାକୁ ଯାଇଛନ୍ତି ଆମ ବିରୁଦ୍ଧରେ, ମାନେ ଆମକୁ ବାଡ଼େଇଛନ୍ତି ବୋଲେ ସେ ତାଙ୍କୁ ସେ କହିକିରି ଯାଇଛନ୍ତି ଯେ ସେଠି ପୋଲିସ ତାଙ୍କୁ ଅଟକେଇଛି। ତେଣୁ ପୋଲିସ ଆମକୁ ଯଦି ପୋଲିସ ଗାଡ଼ି ନ ନେଇଥାନ୍ତେ ତାହେଲେ ଆମେ ତ ମରିକିରି ପଡ଼ିଥାନ୍ତୁ ଆଜ୍ଞା। ଦାବି ପୋଲିସ ଗାଡ଼ିରେ ଆମେ ଯାଇଛୁ ବୋଲେ ପ୍ରମାଣ, ଆଉ କ'ଣ ଆମ ଦାବି? ଆମର ନ୍ୟାୟ ଦରକାର ଆଜ୍ଞା, ଆମକୁ ନ୍ୟାୟ ଦିଅ।
ଆଜି ନ୍ୟାସନାଲ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଓଡ଼ିଶା ତାର ପୁରୀ ଜିଲ୍ଲା ତରଫରୁ ପ୍ରାୟ 50 ଜଣ ଖଣ୍ଡେ ଆମର ଆସିଥିଲେ, ଭାଇ ଭଉଣୀ ଆସିଥିଲେ ମୋତେ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି। ତାଙ୍କର ମୁଖ୍ୟ ଦାବି ହେଲା, ଗତ ଆମର ପ୍ରାୟ 15-17 ଦିନ, 15 10-12 ଦିନ ତଳେ ଗୋଟେ କେସ୍ ହେଇଛି ଡେଲାଙ୍ଗ ଥାନାରେ, କେସ୍ ନମ୍ବର 118/2022। ସେଥିରେ ଜଣେ ଦଳିତ ଯୁବକ ଏବଂ ତାର ବାପାକୁ ମରଣାନ୍ତକ ଆକ୍ରମଣ ହୋଇଥିଲା ବୋଲି ଅଭିଯୋଗ ହେଇଛି। ଏ ସଂକ୍ରାନ୍ତରେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ସେମାନଙ୍କ ଭିତରୁ ଆମେ 3 ଜଣଙ୍କୁ ଅଲରେଡ଼ି ଗିରଫ କରିକି କୋର୍ଟ ଚାଲାଣ କରିଛୁ। ସେମାନେ ଏବେ ମଧ୍ୟ ଜେଲ୍ କଷ୍ଟଡ଼ିରେ ଅଛନ୍ତି, ତାଙ୍କର ବେଲ୍ ହେଇନାହିଁ। ଅନ୍ୟ ଆସାମୀମାନଙ୍କୁ ଆମେ ତୁରନ୍ତ ଗିରଫ କରିବାର ବ୍ୟବସ୍ଥା କରୁଛୁ। ସେଇ ବାବଦରେ ଗୋଟେ ଦାବିପତ୍ର ମୋତେ ସେମାନେ ଦେଇଛନ୍ତି ଏବଂ ତାଙ୍କର ଦାବିପତ୍ର ଅନୁସାରେ ଯାହା ଯାହା ତାଙ୍କର ଜେନୁଇନ୍ ଯାହା ଦାବି ଅଛି, ତାକୁ ଆମେ ସହୃଦୟ ସହିତ ଦେଖିବୁ ଏବଂ କେସ୍ରେ ଯେମିତି ଫେୟାର ଇନଭେଷ୍ଟିଗେସନ୍ ହେବା କଥା ହେବ।
ଏହି ଶୋଭାଯାତ୍ରାରେ ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଏକ ପ୍ରତିବାଦ ସଭା କରିଥିଲା। ଡେଲାଙ୍ଗ ରେଞ୍ଜ ପଞ୍ଚାୟତର ଅଭିମନ୍ୟୁ ମଲ୍ଲିକ ଓ ତାଙ୍କ ପରିବାର ଲୋକଙ୍କୁ ଗତ 5 ତାରିଖ ରାତିରେ ମରଣାନ୍ତକ ଆକ୍ରମଣ କରିଥିବା ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳିତ ମହାସଂଘ ପକ୍ଷରୁ ଏକ ଦାବିପତ୍ର ଏସ୍ଡିପିଓ ଦେବଦତ୍ତ ବରାଳଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏ ସଂକ୍ରାନ୍ତରେ ଡେଲାଙ୍ଗ ପୋଲିସ ଏକ ମାମଲା ରୁଜୁ କରି କିଛି ଲୋକଙ୍କୁ ଗିରଫ କରିଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଏସ୍ଡିପିଓ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।